ଖୋର୍ଦ୍ଧାରେ ଯଦି କହିବା, କୁଖ୍ୟାତ ଅପରାଧୀ ଜାମସେଦ ଖାନକୁ ଏନକାଉଣ୍ଟର କରାଯାଇଛି। ନିରାକାରପୁର ଏବଂ ଟାଙ୍ଗୀ ଥାନାର ମିଳିତ ଚଢ଼ାଉ ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଖୋର୍ଦ୍ଧା ରାମେଶ୍ୱର ଛକରେ ପୋଲିସର ରେଡ୍ ସମୟରେ ପୋଲିସ ଉପରକୁ ବୋମା ପକାଇ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ନିରାକାରପୁର ଥାନା ଅନ୍ତର୍ଗତ ଖଜୁରିଆ ଗାଁର କୁଖ୍ୟାତ ଅପରାଧୀ ଜାମସେଦ ଖାନ ଆହତ ହୋଇଛି। ତାର ପାଲଟା ଆକ୍ରମଣରେ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜାମସେଦର ବାମ ଆଣ୍ଠୁରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଜାମସେଦକୁ ଏନକାଉଣ୍ଟର କରିବା ପରେ ଯେଉଁ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ ଏବଂ ପୋଲିସ ଏନେଇ କଣ ସୂଚନା ଦେଉଛି?
ନିହାତି ଭାବରେ ଗୋଟେ ବଡ ସଫଳତା ଆଜି ପୋଲିସକୁ ମିଳିଛି ଏବଂ ଜାମସେଦ ଖାନ, ଯିଏକି ମୋଷ୍ଟ ୱାଣ୍ଟେଡ ଥିଲା ପୋଲିସ ପାଇଁ, ଆଜି ସେ ପୋଲିସ ହାତରେ ଧରା ପଡିଛି। ତାକୁ ଏନକାଉଣ୍ଟର କରିବାକୁ ପଡିଛି। ଯେତେବେଳେ ଜାମସେଦ ଖାନର ଠିକଣା ପାଇଥିଲା ପୋଲିସ ଏବଂ ତାକୁ ଧରିବା ପାଇଁ ଚାରିଆଡୁ ଜାଲ ବିଛେଇଥିଲା, ସେହି ସମୟରେ ଜାମସେଦ ଖାନ ଖସିଯିବା ପାଇଁ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିଲା, ବୋମା ମାଡ଼ ମଧ୍ୟ କରିଥିଲା, ଯେଉଁଥିରେ 4 ପୋଲିସ ଅଧିକାରୀ ସାମାନ୍ୟ ଆହତ ହୋଇଥିଲେ ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ଅନ୍ୟପଟେ ଯଦି କହିବା ଯେ ପୋଲିସ ମଧ୍ୟ ଗୁଳି ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା ଜାମସେଦ ଖାନକୁ, ଯେହେତୁ ସେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା। ତାର ବାଁ ପଟ ଗୋଡରେ ଗୁଳି ବାଜିଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାକୁ ଖୋର୍ଦ୍ଧା କ୍ୟାପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଚିକିତ୍ସା ପରେ ଜାମସେଦକୁ ଖୋର୍ଦ୍ଧା ପୋଲିସ ରିମାଣ୍ଡରେ ଆଣିବ ଏବଂ ତାଠାରୁ ଅଧିକା ତଥ୍ୟ ହାସଲ କରିବ ଯେ କେଉଁ ଅଞ୍ଚଳ, କେଉଁ ସେ ଯୋଉ ତାର ଅପରାଧିକ ସାମ୍ରାଜ୍ୟରେ ଅନ୍ୟ କେଉଁମାନେ ତାର ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବ ଏବଂ ବେଳ ପଡ଼ିଲେ ଆଗକୁ ମଧ୍ୟ ପୋଲିସର ଏନକାଉଣ୍ଟର ଜାରି ରହିବ, ଯୋଉ ପର୍ଯ୍ୟନ୍ତ ପୁରା ଜାମସେଦର ଅପରାଧିକ କାରବାରକୁ ପୁରା ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ସନ୍ତୋଷ, ଜାମସେଦ ସହିତ ଆଉ କେଉଁ କେଉଁମାନେ ଜଡ଼ିତ ସେ ନେଇ କିଛି ସୂଚନା ମିଳିଲାଣି କି ପୋଲିସକୁ?
ନାଇଁ, ତେବେ ଆଉ କିଛି ସମୟ ପରେ ଏସପି ତାର ସୂଚନା ରଖିବେ ଯେ ଜାମସେଦ ନାଁରେ କେଉଁ କେଉଁ ଥାନାରେ, କେଉଁ କେଉଁ ଜିଲ୍ଲାରେ ତାର ସାମ୍ରାଜ୍ୟ ଥିଲା ଏବଂ ତାର ଅପରାଧିକ ଅନ୍ୟ କେଉଁ ଜିଲ୍ଲାରେ ଥିଲା ଏବଂ କଣ କଣ ତାର ଅପରାଧ ଥିଲା, ସେ ନେଇ ପୁରା ଚିଠା ଖୋଲିବେ ଏସପି ଆଉ କିଛି ସମୟ ପରେ। ସ୍ୱାତି।
ଆପଣ କହୁଛନ୍ତି, ତେବେ ଯୋଉ ଜାମସେଦକୁ ବର୍ତ୍ତମାନ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି, ତା ଅବସ୍ଥା କିଭଳି ଅଛି?
ନାଇଁ, ତେବେ ତା ବାମପଟ ଗୋଡରେ ଯେହେତୁ ଗୁଳି ଲାଗିଛି, ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାର ଚିକିତ୍ସା ଚାଲିଛି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। କୁଖ୍ୟାତ ଅପରାଧୀ ଜାମସେଦ ଖାନକୁ ଏନକାଉଣ୍ଟର କରାଯାଇଛି। ନିରାକାରପୁର ଟାଙ୍ଗୀ ଥାନାର ମିଳିତ ଚଢ଼ାଉରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ 4 ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି।